ମଇଦାନରେ ବାପ ପୁଅ ଓ ବାପ ଝିଅ। ନିର୍ବାଚନରେ କଂଗ୍ରେସ ବାପ ପୁଅ ଓ ବାପ ଝିଅଙ୍କୁ ପ୍ରାର୍ଥୀ କରିଛି। ଏଥର କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ଆସନରୁ ଲଢ଼ିବେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଚରଣ ଦାସ। ସେହିପରି ତାଙ୍କ ପୁଅ ସାଗର ଚରଣ ଦାସ ଭବାନୀପାଟଣା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତାଙ୍କ ଝିଅ ମଧ୍ୟ ନିର୍ବାଚନ ଲଢ଼ିବେ। ଡାବୁଗାଁ ବିଧାନସଭା ଆସନରୁ ଭୁଜବଳ ମାଝୀଙ୍କ ଝିଅ ଡାକ୍ତର ଲିପିକା ମାଝୀ ପ୍ରତିଦ୍ୱନ୍ଦ୍ୱିତା କରିବେ।
ମୁଁ ଆଶା ରଖୁଛୁ ନବରଙ୍ଗପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିବାସୀ ଆମକୁ ଆଶୀର୍ବାଦ କରିବେ ଏବଂ ଜିତେଇବେ। ତାର କାରଣ ହେଲା ଯେ ମୁଁ ନୂଆ ମୋ ପାର୍ଲାମେଣ୍ଟ ପାଇଁ ବିଧାୟକ ତିନି ଥର ଥିଲି, ତିନି ଥର ଭିତରେ ଅନେକ ଗୁଡ଼ିଏ କାମ କରିଛୁ, ତାକୁ ମଧ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି ଯେ ବିଧାୟକ ଥିଲା ସମୟରେ ଅନେକ ଗୁଡ଼ିଏ କାମ କରିଛୁ, ଲୋକମାନଙ୍କର ସମସ୍ୟା ସମାଧାନ କରିଛନ୍ତି। ଅନେକ ଗୁଡ଼ିଏ ମୁଦ୍ଦା ଅଛି ଆମର ଜିଲ୍ଲାର। ପ୍ରଥମତଃ ଚାଷୀଙ୍କ ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ଆମର ବେକାରୀଙ୍କ ସମସ୍ୟା ଅଛି, ତା ସାଙ୍ଗରେ ବୁଢ଼ା ବୁଢ଼ୀ ପେନସନ୍ ଯେଉଁମାନେ ବ୍ୟାଙ୍କକୁ ଯାଉଛନ୍ତି, ଏଇସବୁ ଯେତେ ସମସ୍ୟା ଅଛି ଆମେ ତା ସମସ୍ୟା ସମାଧାନ ଚେଷ୍ଟା କରିବୁ।
ଟକ୍କର ହେଉଛି ଜଣେ ହେଭିୱେଟ୍ ନେତାଙ୍କ ସହିତ, ଯିଏକି ପୂର୍ବରୁ ବି ଥିଲେ MLA। ଏବଂ ହେଭିୱେଟ୍ର ମାନେ ଏହା ନୁହଁ କି ଆମେ ଜଣକୁ ଡରିଯିବା। ଆଉ ଆମର ମଧ୍ୟ କିଛି ଖାସିୟତ ଅଛି ଯେଉଁଟାକି ଆମେ ଲୋକଙ୍କ ପାଇଁ କରିପାରିବା। ଆଉ ନିଶ୍ଚିନ୍ତ ଭାବରେ ଆମ ଆପଣମାନେ ଆଗକୁ ଦେଖିବାକୁ ଯିବେ, ନିଶ୍ଚିନ୍ତ ଭାବରେ ଆମେ ଜିତିକି ଆସିବା ଏବଂ ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛେ କଂଗ୍ରେସ ପାର୍ଟିର ସିନିୟର ଲିଡରସିପ୍କେ, ମୋତେ ବିଶ୍ୱାସ ରଖିଲେ, ମୋର ପରିଶ୍ରମକେ ତର୍ଜମା କରିକିନା ମୋତେ ଆଜି ପ୍ରାର୍ଥୀ କରିଛନ୍ ଯେ ମୁଁ ଗୋଟେ ବିଧାୟକ କିନେ ଆମର ସଦର ନିର୍ବାଚନ ଜିତିକିନା ଦେବି ଆମର କଂଗ୍ରେସ ପାର୍ଟିକେ। ସର୍ବପ୍ରଥମ ହକ୍ ଆଉ ସମ୍ମାନର ବାର୍ତ୍ତା ନେଇକିନା ଆମର ଯେବେ କଳାହାଣ୍ଡି ଅଞ୍ଚଳର ଆମେ କଥା କହୁଛୁ, ତ ଏଇନେ କେବଳ ଗୋଟେ କଥା ନେଇ, ସେ ଏଇନେ ଅନେକ ପ୍ରକାର ଗ୍ରିଭେନ୍ସ ଅଛେ, ଶିକ୍ଷାର ସମସ୍ୟା ଅଛେ, ଚିକିତ୍ସାର ସମସ୍ୟା ଅଛେ, ରୋଜଗାରର ସମସ୍ୟା ଅଛେ, କିଷାନ ଭାଇମାନଙ୍କର ସମସ୍ୟା ଅଛେ, ତାରପରେ ଦାଦନ ଖଟି ଯିବା ଆମ ଯୁବକ ଭାଇମାନଙ୍କର ସମସ୍ୟା ଅଛେ। ଏ ଅଞ୍ଚଳରେ ଏତେ ଖଣି ଉତ୍ପାଦନ ସତ୍ତ୍ୱେ ବି ଆମର ଏଇ ଅଞ୍ଚଳର ଲୋକମାନକେ ସେନେ ଚାକିରି ନାଇଁ ମିଲବାର, ତାଙ୍କର ହକ୍ ନାଇଁ ମିଲବାର, ସେ ସମସ୍ୟା ଅଛେ। ଏସବୁ ସମସ୍ୟାର ଉପରେ ମୁଇଁ ଲୋକମାନକେ ଯେନ୍ତା ନ୍ୟାୟ ମିଲବା ତାର ଉପରେ ମୁଇଁ ସଂଗଠନ କରିବି, ସଂଗ୍ରାମ କରିବି।